କ'ଣ ଚାଲିଛି ଏଠି? ବଡ଼ ଡିସ୍କସନ୍।
ମୁଁ ଯୋଉ ନାଁଟା ଦେଇଥିଲି ଆକୁ, ଇଏ ଚିଡ଼ଚିଡ଼ି, ଇଏ ଚିଡ଼ଚିଡ଼ି।
ତା ନାଁ କିସ ଦିଆହେଇଥିଲା କହିବି ନା? ଛୁଞ୍ଚୁକନା, ଛୁଞ୍ଚକନା, ଛୁଞ୍ଚକନା। ଇଏ ହଉଛି ସାଙ୍ଗମାନେ ଛୁଞ୍ଚକନା।
ଆକ୍ଚୁଆଲି ସୂଚନା ତାକୁ ଡାକିବା ବୋଲି ସୂଚନା।
ନା, ଛୁଞ୍ଚକନା ତାକୁ ଡକାଯାଏ। କ'ଣ ପାଇଁ କହିଲ?
ବଡ଼ ଦାଦୁ ଦେଇଥିଲେ।
ମୋର ବଡ଼ ଜେଜେ ଯିଏ ଥିଲେ, ଜେଜେଙ୍କ ବଡ଼ ଭାଇ, ସିଏ ଛୁଞ୍ଚକନା ଦେଇଥିଲେ।
ଆକୁ ନେପାଳୀ ଦେଇଥିଲେ।
ମତେ ଡାକନ୍ତି ନେପାଳୀ। ଛୋଟବେଳେ ସାଙ୍ଗ ନା, ମୋ ନାଁ ଥିଲା ନେପାଳୀ।
ମନେ ଅଛି ନା?
ଇଏ ଛୁଞ୍ଚକନା।
କଥା ମନେ ଅଛି।
ଇଏ ନେପାଳୀ କାହିଁ ଡାକନ୍ତି? ଇଏ ଆହୁରି ସଫା, ଆହୁରି ମୋଟା ହେଇଥିଲା।
ଆମର ଭାଗ୍ୟ ଥିଲା ବୋଲି ଆମେ ତିନି ଜଣ ଦେଖିଛେ।
ହଁ ନା?
ଆଉ କେହି ଦେଖିନାହାନ୍ତି।
ତ ଯାହା ହଉ।
ଯାହା ହଉ, ତମେ ଫାଇନାଲି ସରିଲା ପରେ।
ଆଉ ଦେଇଥିଲି ଅପାକୁ, ଇଏ ରିତୁ ଅପା, ସିଏ ମତେ ଚିଡ଼ଚିଡ଼ି ଡାକେ, ମତେ ଡାକିବୁନି।
ମତେ ଡାକେ ଲିଚୁ।
ମୁଁ ଆକୁ ଡାକେ ଲିଚୁ, ଆକୁ ଡାକେ ରିତୁ, ଆକୁ ଡାକେ।
କେତେ ନା ମାମୁଁ ଏପଟେ ରୋଷେଇ କରିବା ଲାଗି ପଡ଼ିଲେଣି।
ଯାଅ, ଭାଇ ଗୋଟେ ଥିବ ପାଖରେ, ବୁଝିଲ ନା?
ଆଉ
ରୋଷେଇ କରିଦେବେ ନା?
ମୁଁ କରୁଛି ବୋଲି ସେ।
ମୁଁ ହୋଟେଲରେ ଥିଲି, ହୋଟେଲରେ 3-4 ବର୍ଷ କାମ କରିଛି।
ଏପଟେ ମାମୁଁ କଣ ଚାଲିଛି ଛଣା?
ସିଏ କହୁଛି ତମେ ଯାଉ ଖାଇବ, ମୁଁ କରିଦେ, ମୁଁ କରିକି ଦଉଛି।
ହଁ, ଆରେ ଟିକିଏ ଆସିଲେନି, ସେପାରେ ରହିଗଲେ ସେମାନେ। ଅପା ଦେଇ କୁଆଡେ ବୁଲାବୁଲି କରତେ ଯିବା? ଗୋଟେ ନଣନ୍ଦ ମାନେ ଆସିଛନ୍ତି, ତାଙ୍କୁ କୁଆଡେ ଗୋଟେ ବୁଲତେ ନବା କଥା, ତୋର ଗୋଟେ ଏତିକି ଦାୟିତ୍ୱ ନାହିଁ?
ଅପା କହୁଛି ମୁଁ ଥକି ଯାଇଛି, ଆସି ଏଠି ବସି ଖାଇକି ଘରକୁ ଯିବି।
ଆଜ୍ଞା।
ଆମର ଇଏ ସମସ୍ତଙ୍କର ଅପା, ଗୋଟିଏ ଅପା ପରା।
ସମସ୍ତେ ତାକୁ ଅପା ଡାକନ୍ତି। ଆରେ ତମ ଭାଉଜ ତମକୁ ଡାକି ଆଣିଛି ଦୁଇ ଜଣଙ୍କୁ, କିନ୍ତୁ କୁଆଡେ ଗୋଟେ ବୁଲେଇତେ ନଉନି ନା?
ତମେ ଅପା ନ ନେଲେ ତମେ ନେଇକି ଯାଉନ।
ହେ ଭଗବାନ, ଏ ତୁମର କି ଲୀଳା!
ଚାଲି ଆସୁଛ।
ମୁଁ ବା ଭାଇଙ୍କୁ ବୁଲଉଛି।
ତମେ ଭାଇକି ବୁଲେଇ ନେଇକି ତମେ ଭଉଣୀମାନଙ୍କୁ ବୁଲେଇ ପାରିବନି କି?
ଓ ସରି, ତାହେଲେ ଭଉଣୀମାନଙ୍କୁ ବି କାଲି ବୁଲେଇତେ ନବା। ଭଉଣୀମାନେ କୁଆଡେ ଯିବେ ବୁଲତେ କାଲି? ହୁଡ଼ି ଯିବା। ଆରେ କୁଆଡେ ଗୋଟେ ଯିବା ଚାଲୁନ କାଲି ସକାଳେ।
ଆମେ ଆସିଛେ ମାନେ ତମେ ଆମକୁ ବୁଲେଇ ନବ ବାସ୍।
ଆଙ୍କ ଘର ପରା ଭଦ୍ରକ।
ଜାଗା କିଛି ବି ନା।
ହଁ।
ଆଙ୍କ ଘର ଭଦ୍ରକ।
ତମ ଘର ଭଦ୍ରକ? ତାଙ୍କର ସବୁଆଡେ।
ବାଲେଶ୍ୱର।
ଭଦ୍ରକର କିଏ ଜାଗା?
ଭଦ୍ରକରେ ମାମୁଙ୍କ ଶ୍ୱଶୁର ଘର। ନା, ମଜା କରୁଛୁ, ମଜା କରୁଛୁ।
ଶ୍ୱଶୁର ମୁଁ ସବୁଆଡେ କହୁଛି, ମୋ ଶ୍ୱଶୁର ସବୁଆଡେ।
ହଁ, ସାଙ୍ଗ ତ ଆମର। ଆଉ ଅପା କଣ ଲୁଚି ଲୁଚିଆ କହିଦେଲା?
ଏଇ ସବୁ ଖାଇଗଲେ।
ଅପା କଣ ଲୁଚି ଲୁଚିଆ କହୁଛ, ଏପଟେ ଟିକେ କୁହ ମତେ।
ଆମ ମାଝିର ସିକ୍ରେଟ।
ହଁ।
ପ୍ରୟାସ ମତେ ଭାଇ ଡାକିଦିଏ ବା।
ମୁଁ ମାମୁଙ୍କୁ ଥରେ ଅଧେ ଭାଇ ବି ଡାକିଦିଏ, ସେମିତି ହୁଏ।
ମତେ ତ କୁହନ୍ତି କଣ ଇଏ
ପିସା ବୁଢୀ ଉପରେ ଡାକିବ।
ମୁଁ ଭାବେ ସେ ମାମୁଁ, ଭାଇ ନୁହେଁ।
ମୁଁ ରାକେଶ ଭାଇ ତ ଆମର ସବୁ ଏମିତି ମଜାମସ୍ତି ହୁଏ, ଏମିତି ଚଳେ।
ନା, ସବୁ ମାମୁକା ବି ମାନେ ଏକା ଭଳିଆ ଲାଗୁଛି।
ସାଙ୍ଗ, ସବୁ ସାଙ୍ଗ ଭଳିଆ। ସବୁ ସେମ୍ ବୟସ ଟାଇପରେ, ଆଉ ସେଇଟା ହଉଛି କଥା। ତ ଠିକ ଅଛି।
ଏଇ ବାପୁନୁ ଭାଇ ଭଉଣୀ କରିକି ଦବ, ମୋ ଛୁଆ ମୋର ଉଠିଗଲେଣି।
ଦେଇଛି ଚାରିଟା। ଖାଅ ଖାଅ।
ଚାରିଟା ଖାଉଥାଉ।
ଇଏ ଖାଇଛନ୍ତି ଏକରକ।
ବାଇଗଣୀ ସାଙ୍ଗମାନେ ଖାଇଛନ୍ତି, ଦେଖନ୍ତୁ କେମିତିଆ ଖାଇଛନ୍ତି ଦେଖନ୍ତୁ। ବାଇଗଣ ଅଛି, ତା ସହିତ ବେସନ ଗୁଡା ଖାଇ ଦେଇଛନ୍ତି। ଯା ଆଉ କିଏ କିଏ ଖାଇଛି କିଏ, ତାକୁ ନୋବେଲ ପୁରସ୍କାର ଦିଆଯିବ।
ମୁଁ ଏତିକି ଷ୍ଟ୍ରଙ୍ଗ, ତାହେଲେ ମୁଁ କେତେ ଖାଇଦେବି ଭାବନ୍ତୁ।
ଓହୋ।
ପିଆଜଟା କାଟ ନା। ପିଆଜ କାଟ।
ସବୁ ଖାଇ ଦେଇଛନ୍ତି।
ପୁଣି ଦେଇଦେବେ, ଖାଇଦେବେ।
ସେଇଟା ଆଉଥରେ ବେସନ ବୁଡେଇ ଦେଲ ବୋଉ, ସେଇ ବାଇଗଣଟା ଆଉଥରେ ବେସନ ବୁଡେଇ ଦେ। ହଁ ବୋଉ।
ଖାଇବ କି ହାତଟାକ?
ସେଇ ଯିଏ ଖାଇଥିଲେ ତାଙ୍କୁ ଦବା।
ତମ ନେଇକି ହବ।
ଓପା, ତ ନଣନ୍ଦ ଗୋଟେ କଣ ଲୋ ବାଇଗଣ ଖାଇ ଶିଖିନାହାନ୍ତି?
ଆମେ ବାଇଗଣ ଖାଏନି।
କାହିଁକି?
ନା, ଭଲ ଲାଗେନି।
ଲୋ ଅପା, ତ ନଣନ୍ଦ ମାନେ ବାଇଗଣ ଖାଇ ଶିଖିନାହାନ୍ତି?
ବାଇଗଣ ଟିକେ ଖାଲି ହାଲକା।
ଏମିତି ଖାଇ, ଏମିତି ନୁହେଁ, ଏମିତି ଖାଇବେ ବାଇଗଣ ହେଲା ବୋଲି।
ହାଲକା ଟିକେ ସିଝି ନଥିଲା ନା, ଜଲ୍ଦି ଜଲ୍ଦିରେ ସେ ଛାନିଆ ଜାଣିନୁ ନା ବାବୁ କେବେ ଛାନିଆ।
ବାବୁ କିଏ ଲୋ?
ତୁ ହେଲୁ ବାବୁ।
ତ ଏପଟେ ଆମର ଭାଇ ଆସିଲେ, ବର୍ତ୍ତମାନ ପହଞ୍ଚିଗଲେ। ତା ସହିତ ଆମର ଟିକି ଆସିଲେ। ଆସ ଭାଇ, ବସ ବସନ୍ତ ଭାଇ। ବବଲି, ବବଲି ଆପେ ଆଗ ଆସି ବସେ।
ବୋଉଡାକେ ୟାଙ୍କୁ ଛୁଆ ନା, ସେଠିକି ସେ ଡାକୁଛି ଛୁଆ ଭାଇ, ଛୁଆ ଭାଇ।
ଛୁଆ ଭାଇ। ଆମର ସାଙ୍ଗମାନେ ସବୁ ଏପଟେ ନାଁ ଅଲଗା ପ୍ରକାର ନାଇଁ, ସମସ୍ତଙ୍କର ନାଁ ଗୁଡାକ। ଇଏ ହଉଛନ୍ତି ଛୁଞ୍ଚକନା, ଛୁଞ୍ଚକନା।
ନେପାଳୀ।
ମୁଁ ନେପାଳୀ। ନେପାଳୀ କେତେ ବଢିଆ ନା ନେପାଳୀ ନାଇଁ? ଇଏ ହଉଛନ୍ତି ସଫା ଝିଅ, ଇଏ ଗୋଟେ ସଫା ଝିଅ। ଇଏ ତ ଆକୁ, ଇଏ ହଉଛି ଟିକି। ସିଏ ତା ନାଁ କଣ? ବବଲିର ଆଉ ଗୋଟେ ନାଁ କଣ?
ଟିକି ଟିକି କାହାକୁ ଡାକୁଛୁ ତୁ?
ହେଁ?
ଅଖି।
ଅଖି।
ସ୍ମିତା।
କଣ?
ତୁ ଟିକି ଟିକି କାହାକୁ ଡାକୁଛୁ?
ତୋତେ।
ନା, ଟିକି ନା।
ଛୋଟିଆ ଛୁଆ ବୋଲି।
ଟିକି ଡାକିବନି ଆଉ ଟିକି।
ଆମ ଭିତରେ ସବୁଠୁ ସାନ ବୋଲି ସିଏ ସାଙ୍ଗମାନେ, ତାକୁ ଆମେ ଟିକି ବୋଲି ଡାକିବା।
ଟିକି ଡାକିବନି।
କଣ ଡାକିବା?
ଓମ୍।
ଏ ଝିଅ ଦେଖନ୍ତୁ, ବାପ ଘରକୁ ଆସିଛି, ତାକୁ ଦେଖନ୍ତୁ, ଏଇଠି ଗୋଟେ ମା କାମ କରା କରୁଛି। ଏଇଟା ଭଲ କଥା ନା ବୋଉ? ଏତେ ଦିନ ପରେ ଗୋଟେ ଝିଅ ଆସିଛି ନୂଆ ବର୍ଷରେ।
ସିଏ ମୁଁ ଟେଷ୍ଟ କରୁଛୁ, କାମ ମନେ ଅଛି ନା ଭୁଲି ଯାଇଛି।
ଆଉ ଶାଶୁ ଘରେ କାମ କରୁନୁ ନା?
ନା, ମୁଁ କରୁଥିବ ଯେ ମନେ ଅଛି କି ନାହିଁ ମୁଁ ଟେଷ୍ଟ କରୁଛୁ।
ସାନ ସାନ କଲେ ବି ହବ ଛୁଆ।
ତାପରେ ବେଶୀ ଲୋକଙ୍କୁ ସିଏ ଆଡଜଷ୍ଟମେଣ୍ଟ କରିପାରୁଛୁ କି
ଆଳୁ ପିଆଜ ମିଶେଇକି ତ?
ହଁ, ଟ୍ରେନିଂ ଦିଆ ହଉଛୁ।
ଆଳୁ ପିଆଜ ମିଶେଇକି ତ?
ଆମେ ଶିଖେଇନେ ସିନା ସେ ଶାଶୁ ଘରେ ସେମିତି କରିବ।
ହୁଁ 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 ତମେ କଣ ଗୋଟେ କହିଲ?
ହଁ, ମିଶେଇକି।
ନୂଆ ବର୍ଷ କଣ ଗୋଟେ କହିଲ?
ମିଶେଇକି ନା, ମିଶେଇକି ନା।
ହଁ, ସେ ମକର ତ, ଆରେ ମକର ସରିନି ପା। ନୂଆ ବର୍ଷ ଜାନୁଆରୀ ମାସଟା ପୁରା ନୂଆ ବର୍ଷ ଏଇଟା।
ଏବେ ତ ନୂଆ ବର୍ଷ ହେଇନି, ଏବେ ତ ମକର ଚାଲିଛି ନା, ତମେ ଏବେ ମକର।
ହଉ, ସରି ସରି, ମକର ମକର। ତ ଏଇଟା ଆମର ଗୋଟେ ନୂଆ ଆଇଟମ ଆସିଛି, ମୁଁ ଯୋଉଟା ତିଆରି କରିଛି।
ତିଆରି କରୁଛ?
ମୁଁ ଏଇଟା ତିଆରି କରିଛି। ଭଲ ଲାଗୁଛି ନା ଦେଖୁନ ଭାଇ, ଭଲ ଲାଗୁଛି ନା?
ତମ ମାମୁଁ ଭଣଜା କଥା ଭିତରେ ମୁଁ କାଇଁ ପଶିବି?
ଭଲ ଲାଗୁଛି ନା?
କିଏ ମିଛ କହୁଛୁ, କିଏ ସତ କହୁଛୁ?
ଟିକେ ଟେଷ୍ଟ ଠିକ ଅଛି ତ? ମୁଁ ନିଜେ କରିଛି ପ୍ରସ୍ତୁତ ଏଇଟା।
ଓମ୍ ଓମ୍ ଓମ୍।
ଓମ୍। ହଁ, ହେ ଭଗବାନ, କଣ କଣ ହେଲା? ଭଲ ଲାଗୁନି ପୂଜା? ଭଲ ଲାଗୁନି? ହେ ଭଗବାନ, ଏଟା ଖାକରାଟା, ଖାକରା ଖାକରା।
ନେନା ଗୋଟେ ଭଲ ଜିନିଷ। ନେ ଆଉ ଟିକେ ନେ। ଦେଖନ୍ତୁ, ଆମର ରୋଷେଇ ଚାଲିଛି ଆଜ୍ଞା।
ରୋଷେଇ ନୁହେଁ, ଛଙ୍କା ଛୁଙ୍କି।
ଛଙ୍କା ଛୁଙ୍କି। ଝିଅ ଆମର ବଡ଼ ହେଇଗଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା ଗରମା ଗରମ ପକୁଡ଼ି ସହିତ ବାଇଗଣୀ। ଭାଇ, କେମିତି ଲାଗୁଛି?
ଟିକେ କମ।
ମୋ ଅପା ତିଆରି କରିଛି ସ୍ପେଶାଲି ତମ ପାଇଁ।
ଲୁଣ ନାହିଁ ତାହେଲେ।
ଅପା କ'ଣ ଲୁଣ ପକେଇନୁ? ଭାଇ ଏପଟେ କହିଲେଣି।
ମୁଁ କିଛି ଲୁଣ ପକେଇନି, ସବୁର ବାବୁ ଲୁଣ ପକେଇଛନ୍ତି।
ହଁ, ତୁ ସେଠି ନିଜେ ରୋଷେଇ କରୁଛୁ, ଦେଇକି ଏଇନା ବୋଉ ନାଁରେ କହୁଛୁ।
ମୁଁ ପଚାରୁନୁ, ମୁଁ କେବଳ ଛାଙ୍କୁଛୁ, ଗୁଳା ଗୁଳି ସିଷ୍ଟମ।
ନା, ମୋ ଝିଅର ଦୋଷ ନୁହେଁ, ମୋର ଦୋଷ।
ଦୋଷଟା କାହାରି ନୁହେଁ। ଦୋଷଟା ହଉଛି
ମାନେ ଖାଇବା ବାଲା ଦୋଷ, ଲୁଣ ପକେଇକି ଖାଅ।
ହଁ।
ବିଟ ଲୁଣ ଟିକେ ପକେଇଦେ।
ଦୋଷଟା ଲୁଣର।
ନା, ଠିକ ଅଛି ଭାଇ, ଖାଲିଟାରେ ଲୁଣ ନାହିଁ ବୋଲି କହିଲେ।
ଲୁଣଟା ଲୁଣିଆ କାହିଁକି ଲାଗିବନି କହ?
ଆରେ ଠିକ ଅଛି, ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଲୁଣ ଠିକ ଅଛି ନା ନାହିଁ? ଲୁଣ ଠିକ ଅଛି ନା ନାହିଁ?
ଗରମ ଲାଗୁଛି, ଜାଣିପାରୁନି।
ହୁଁ, ଏ ଭଗବାନ, ସତରେ ଭାବି ନେଲେ, ଜାଣିପାରୁଛ ନା? ମତେ ତ ଲୁଣ ମୁହଁ ବୋଉ କିସ ହେଲା? କିସ କହୁଛନ୍ତି?
ମୁଁ କହିନି, ଯାହାକୁ ଲୁଣ ଦରକାର କି ଲୁଣ ଖାଇଦିଅ, ତାପରେ ଏଗୁଡ଼ା ଖାଇଦିଅ।
ଭଲ ହବ ନା?
ମିକ୍ସିଂ ହେଇଯିବ।
ଠିକ ଅଛି ବୋଉ, ହଳଦୀ ମଳଦୀ ଆଣିଲୁ ନା କିସ ହେଲା?
ଲଙ୍କା ଗୁଣ୍ଡ।
ଯିଏ ତାର ମାନେ
କଞ୍ଚା ଲଙ୍କା।
ସିଏ ଆଗେ ଜଗେଇ ଦଉଛନ୍ତି।
ପଡ଼ିଲା ଝାଡ଼ି ଦିଅ। ପଡ଼ିଲା, ଝାଡ଼ି ଦିଅ ଲଙ୍କା।
ହେଲା, ଆଗେ ଜଗେଇ ଦଉଛନ୍ତି, କିଆଡ଼େ ତମେ ଆଉ ମାଗିବ।
ଓହୋ, ସେଇ ନାଇଁ ଆଗୁଆ ଯୋଗେଇ ଦଉଛନ୍ତି ନାଇଁ? ଠିକ ଅଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଛୋଟ ଛୁଆ କରିଦଉଛି ଅପା।
ଏଇଟା ନୂଆ ବର୍ଷରେ ମୋ ତରଫରୁ।
ଏଇ କାଇଁ ତମର ଦେଖିବା, ତମର କାଇଁ? ଏଇ ଭାଇ, ତମର କାଇଁ? ଏଇଟା ନିଅ। ନା, ତମକୁ ଦେଇଛନ୍ତି। ତମେ ସେଇ ପଛ ହାତ ଲୁଚେଇଛ, ଜଣା ପଡୁଛୁ। ଅପା ତ ଦେଇନୁ।
ଏଇ ଦେଖ, ଏଇ ଦେଖ, ଏଇ
ସମସ୍ତଙ୍କୁ।
ଏଇ ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ଲୁଚେଇ ଦଉଛନ୍ତି। ତ ସାଙ୍ଗମାନେ, ଫିଷ୍ଟ ସରିଲା, ଏବେ ସମସ୍ତଙ୍କ ପାଇଁ ଲଲିପପ୍, ସମସ୍ତଙ୍କ ପାଇଁ। ଆଉ ମୋ ତୋ ପାଇଁ ବିଲ, ତୋ ପାଇଁ ବି।
ଆଉ ଡାଡି ବୋଉ।
ସମସ୍ତଙ୍କ ପାଇଁ ରଖିଛୁ କାଇଁ? ଦେଖିବା ଦେଖିବା। ତ ସମସ୍ତଙ୍କ ପାଇଁ ଏ ଜରି ଭିତରେ ଚକୋଲେଟ ରଖିଛି, ଆଉ ତିନିଟା ନା କେତେଟା ବଳିଛି।
ଆମର ପୁରା ଠିକ ଠାକ ହେଇଗଲା ନା?
ମୋ ତରଫରୁ
ଆଉ ଶୁଣ, ସମସ୍ତଙ୍କ ପାଇଁ ଠିକ ଠାକ ହେଇଗଲା ନା?
ହଁ।
ଏଇଟା ତୁ ନେ।
ଆଉ ତୁ ଆଣିଛୁ, ଆଉ ଠିକ ଠାକ ହବନି ନା? ସବୁ ଦେଖନ୍ତୁ, ଗୋଟେ ଗୋଟେ କାଠି ଧରିକି ଏବେ ବସି ଯାଇଛନ୍ତି ଖାଇବା ପାଇଁ ସବୁ। ତ ଚାଲନ୍ତୁ, ମୁଁ ବି ବର୍ତ୍ତମାନ ଏଇଟାକୁ ଏନ୍ଜୟ କରିବି ଆଉ।
ଚକୋଲେଟ ଛଡା ଖାଅ।
ଦେଖି ଚାଲ।
ଚલો, ଏବେ ଯିବା ଆମେ ସମସ୍ତେ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ବାହାରିବା ତାରିଣୀ ମନ୍ଦିର ବୁଲିବା।
ଏ ମା।
ଏ ହେ।
ନା, ମୁଁ ଆଉ ଏଠି କାଠି ଚୁଟୁନି, ତମର ପଡିବନି।
ଏଇଟା ନେ, ଏଇଟା ନେ।
ଲିପଷ୍ଟିକ ମିପଷ୍ଟିକ ଛାଡିଯିବ।
ଚାଲାକ ପଡିଗଲୁ ତୁ ଆଉ।
ଅଛି ଚକୋଲେଟ।
ଦିଅ।
ହାତ ଦେଖୁନ, ଏଇଠି ହାତ ଦେଖ।
ହେ ଭଗବାନେ, ଆଜି ସକାଳେ କାହା ମୋ
ଭଗବାନେ।
ହଁ, ଏ କଣ କଲେ? କଣ କଲ ତମେ? ହଁ।
ଏଇଟା ସବୁ ଚକୋଲେଟ।
ये तुम्हारा କିଲେ ପ୍ରଭୁ।
ଏଇଟା ସବୁ ଏଇରକ ନେଇକି ଖାଇଦେବା କଥା।
ମା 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 ମା, ମାରିଦବ ମତେ, କି ହଇରାଣ କରୁଛନ୍ତି।
Like, comment, share, subscribe.
ଯାଉ, ତମେ ଏକା ଜାଣିପାରିଲ ଯେ ଭିଡିଓ ହଉଛି ବୋଲି। କେହି ଜାଣିପାରୁନଥିଲେ, ତମେ ଏକା ଜାଣିପାରିଲ। ତ ଠିକ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବେନି। ଏବେ ଆମେ କୁଆଡେ ବାହାରିବା?
ମନ୍ଦିର।
ମନ୍ଦିର ଯିବା। ମନ୍ଦିରରେ ଏବେ ଗଲେ ମେଲୋଡି ପ୍ରୋଗ୍ରାମ ହଉଛି, ମେଲୋଡି ପ୍ରୋଗ୍ରାମ ବୁଲିବା ଆଉ ତା ସହିତ ମେଳା କ'ଣ ବସିଛି, ଦୋକାନ ମୁକାନ ବୁଲାବୁଲି କରିକି ଆସିବା। ଆଉ ତ ଠିକ ଅଛି, ଚାଲନ୍ତୁ ବାହାରିବା।
ଦେଖ, ତୋ ସ୍ୱାମୀ କେତେ ଭଲ ପାଉଛୁ, ଭଲ ପାଉଛୁ।
ଦେଖିଆ ତୁ ଦାଦୁ କେତେ ଭଲ ପାଉଛୁ। ଏ ଦାଦୁ ଯୋଉ ଚକୋଲେଟଟା ଖାଇଥିଲେ, ମା ବର୍ତ୍ତମାନ ସେ ଚକୋଲେଟକୁ ଖାଇଦେଲା। ଫିଙ୍ଗିଦେଲୁ ମା? ନା ନା, ସେ ଚୁପେଇ ଦେଇଛି, ଚକୋଲେଟଟା ଖାଇ ଦେଇଛି। ଟାଟା ଟାଟା। ବର୍ତ୍ତମାନ ସବୁ ଟ୍ରିପ୍ ଷ୍ଟାର୍ଟ ହେଲା।